ତ ବୋବାଲ ଅଛି। ପ୍ଲାଟଫର୍ମ ନମ୍ବର 1ରେ ଗାଡ଼ି ଲାଗିଲା। ରେଡି ନମ୍ବର ପ୍ଲେଟ୍। 10 ଟଙ୍କିଆ ୱାଟରଟା। ଚାଲି ଚାଲି ଯାଉ ଯାଉ ଦେଖିଲୁ ଗୋଟେ ଭଲ ରେଷ୍ଟୁରାଣ୍ଟ। ମନ ବଦଳିଗଲା, ରୁମକୁ ଯିବା ବଦଳରେ ଚାଲିଲୁ କ'ଣ ନା ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟ ହେଉଛି କେଉଁଠି ନା ଆମର ଏଇଟା ଠିକ୍ କଳିଙ୍ଗ ହସ୍ପିଟାଲ ଛକ, ପୁରା ବସ୍ ଷ୍ଟପ୍ ପୁରା ସାଇଡ଼କୁ କ'ଣ ନା ହୋଟେଲ ରେଷ୍ଟୁରାଣ୍ଟ ବମ୍ବାଇ, ଯାହାର ବହୁତ ହି ଆସ୍ଥେଟିକ୍ ରହିଛି, ଯେଉଁଟାକି ମୁଁ କାଳେ ଶୁଣିଥିଲି। ତ ଚାଲ ଦେଖିବା କ'ଣ କେମିତି ରହିଛି। ମୁଁ ଦେଖାଉଛି ତାର ସବୁ ପ୍ରାଇସ୍, ସବୁ କିଛି ଦେଖେଇବି ଏଥିରେ। ତ ଚାଲ ଦେଖିବା କ'ଣ କେମିତି ଅଛି ସେଥିରେ ସବୁ। ଭ୍ୟୁଟା ଦେଖନ୍ତୁ, ଏଇଟା ହେଲା ହୋଟେଲ ବମ୍ବାଇ। ପୁରା ବମ୍ବାଇ ଷ୍ଟାଇଲରେ ହେଇଛି। Bombay Cafe and Restaurant, try your sorry try our Khalnayak dishes. ଚାଲ ଦେଖିବା କ'ଣ ଅଛି। ଭ୍ୟୁ ତ ବୋବାଲ ଅଛି। ପୁରା ଭାଇବ୍ ଅଛି। ଏଣ୍ଟ୍ରି ଯିବା। ଏଇଟା ଏଣ୍ଟ୍ରି। କ'ଣ ହେଇଛି କିରେ? ହଁ।
ଫୁଲ୍ ଫର୍ମଟା ଦେଖ, being original making
better and iconic food co. This is an old house. Ready. ଏଇଟା ବୋଧେ କିଚେନଟା କ'ଣ ଥିବ।
ଦୀପକର ତିଜୋରିଟା।
ହଁ, ଦୀପକ କି ତିଜୋରି ଲେଖା ହେଇଛି। ହଁ, ଲେଖା ହେଇଛି ବା। ଆରେ ବାह, ଭାଇ ପୁରା ରେଡି। ଏଟା ଟେରେସ୍ ରେଷ୍ଟୁରାଣ୍ଟ, ଏଟା ରେଷ୍ଟୁରାଣ୍ଟ ଅଛି। ଆମେ ଯିବା ଟେରେସକୁ। ଚଲୋ। ରୁଫ ଛପ୍ପର ଏକଡ଼େ I the 11 original island of Mumbai. Mumbai, Mumbai. Ready ready ହେଇଛି ପୁରା ଷ୍ଟେସନ ମାଷ୍ଟର। ଆରେ ବାह, କି ପବନ କିରେ! Platform number 1। ସେପଟେ ବସିଲେ ହବନି? ଏଇଠି ବସିବା। ପ୍ଲାଟଫର୍ମ ନମ୍ବର 1ରେ ଗାଡ଼ି ଲାଗିଲା। ଆରେ ବାह, ଟ୍ୟାକ୍ସି ନମ୍ବର ପ୍ଲେଟ୍। ହଁ, ବମ୍ବାଇ ଷ୍ଟେସନ। ବାह, ready number plate. Let's go. କ'ଣ ଅର୍ଡ଼ର କରିବା? ଚାଲ ଦେଖିବା କ'ଣ ଗୋଟେ ଅର୍ଡ଼ର କରିବା। ଆଉ मोहब्बत की शरबत। एक एक लस्सी को देखा तो ऐसा लगा।
ୱାଟରମେଲନଟାକୁ ରୋଜରେ।
ତୁ ପିଇଛୁ କି? ପିଇଛୁ? ଦେଖିଛୁ? ପ୍ଲାଟଫର୍ମ ନମ୍ବର 1, 2। ଭ୍ୟୁ ପୁରା ମସ୍ତ। आने वाला पल, जाने वाला पल, रेडी। एकदम झक्कास साउंड। रेडी। ଅର୍ଡର କରିଥିଲୁ ଗୋଟେ ଷ୍ଟ୍ରବେରୀର ଡ୍ରିଙ୍କସ୍ ଅଛି। ଆଉ ଏଇଟା ଗୋଟେ କ୍ରିସ୍ପି ଫ୍ରାଏଡ୍ ଚିକେନ୍।
ଆମର ଦରକାର ହେଲା 60 ହେଇଗଲେ ଚଳିଯିବ।
ରେଡି ଅଛି, ବସ ଟେଷ୍ଟ କରିବା କ'ଣ କେମିତି ଅଛି ତାର।
ହେଇଗଲେ ଆମର ହେଇଯିବ। ମୋର
ପ୍ରାଇସ୍ ଡିଟେଲ୍ ସବୁ ଲାଷ୍ଟରେ କହିବି କେତେ କ'ଣ ଆମର ବିଲ୍ ହେଲା। ଏନ୍ଜୟ କରିବା।
15 ମିନିଟ୍ସର ମୁଁ ଗୋଟେ ପାଞ୍ଚଟା ଲାଇନ୍ ଲେଖିଲା ପରେ ମୁଁ ଯେତେବେଳେ ସ୍ପେସ୍ଟା ଦବିଲି, ସ୍ପେସ୍ଟା କାଟିବି।
ଭାଇ ପୁରା।
NTPC ବାହାରିବାର ଅଛି ଆଗକୁ। NTPCଟା ଅଛି।
ଆଉ ଗୋଟେ ପକେଇଛି, ଏଟିଓ ବି ପକେଇଛି।
ଆଚ୍ଛା।
ସେଇଟା ବି କିଛି ନାହିଁ, ଗଭର୍ଣ୍ଣମେଣ୍ଟ ITI ସେଇଟା ବି ସେମାନେ କହିଛି। ସିଏ ହିଁ ନିଜେ ମେସେଜ କରି କହିଲା, ମୁଁ ଜାଣିନଥିଲି ଏଟିଓ ବାହାରିଛି। କହିଲା ଏଟିଓଟା ପକା ବୋଲି। ମୁଁ ଏଟିଓଟା ପକେଇଲି, କାମ କରିଛି ରିଲେସନ୍ କରିଛି। ମୋ ବାପା ଏଇ ଫିଲ୍ଡରେ କାମ କରନ୍ତି।
ଆଚ୍ଛା।
ପୋଷ୍ଟିଂ ଫୋଷ୍ଟିଂ ଇଏ, ତାପରେ ମୁଁ ତ ପ୍ରାଇଭେଟ୍ ଲାଇଫ୍।
ତାଙ୍କର ଡବା ଭିତରେ ବିଲ୍ ଆସିଲା, ଯେଉଁଟାକି ଆମର ହେଇଛି କେତେ ନା 815 ହେଇଛି। Crispy thread chicken, strawberry mojito, କଡ଼କ sandwich chicken, water. 10 ଟଙ୍କିଆ ୱାଟରଟା 14 ଟଙ୍କା।
ଆମେ ପ୍ଲାନ୍ କରିଥିଲୁ ବହୁତ ଆଗରୁ ବି ଯିବା ବୋଲି ଇଆଡ଼େ, କଣ ହେଲା।
କାଲି ତୁ ଗଲେ ମଜା ଆସିବ ଏଇଠି ଏଇ ସବୁ ଜିନିଷ ପାଇଁ ହେଲା। ତୁ ଗୋଟେ କମେଡ଼ିଆନ ନା, ତୁ ନଗଲେ କେମିତି ମଜା ଆସିବ?
ଆଉ ମୋ ଯଦି VIP ticket ତ ନବା ତ ପେଟ ବାଡ଼େଇ ଖାଇକି ଆସିବି।
ହଉ।
ମାନେ ପେଟ ଫାଟିବ ଯେମିତି କାଲି।
ହଉ, ଏମିତି କିଛି ଥିଲା ବମ୍ବାଇ ରେଷ୍ଟୁରାଣ୍ଟ, ଯେଉଁଟା ଆପଣମାନେ ଯାଇପାରିବେ। ପ୍ରାଇସ୍ ବି ଅଫୋର୍ଡେବୁଲ୍ ଥିଲା। ଆଉ ମୁଁ ଯାହା ବି ଅର୍ଡ଼ର କରିଥିଲି ମୋତେ ବହୁତ ହି ଭଲ ଲାଗିଲା, ଯେଉଁଟାକି ଥିଲା କ'ଣ ଫ୍ରାଏଡ଼୍ କ୍ରିସ୍ପି ଚିକେନ୍। ତାର ସେପ୍ଟା ଦେଖୁଥିବେ କେମିତି ଥିଲା, ତ ବହୁତ ହି ଭଲ ଲାଗିଲା। ଆଉ ରେଷ୍ଟୁରାଣ୍ଟର ଭାଇବ୍ ତ ପୁରା ମ୍ୟାଚ୍ କରୁଥିଲା, ସାଉଣ୍ଡ ସିଷ୍ଟମ୍ ସବୁ ବଗେରା ବଗେରା। ଆଉ ସବୁଠୁ ଭଲ ଥିଲା ତାର ଯେଉଁ number plate, taxi number plate, ସେ ବି ବଢ଼ିଆ ଥିଲା। ତ ଏଠି ସରିଲା ବ୍ଲଗ୍ଟି, ଏଇଠି ଏଣ୍ଡ ହେଲା। ମୁଁ ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ। ତାହେଲେ ଚାଲନ୍ତୁ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍। ଆଉ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେଇକି ଯିବେ। ଆଉ ଏଇଟା ହେଉଛି କେଉଁଠି, ମୁଁ କହିଥିଲି କି ଆମର କଳିଙ୍ଗ ସ୍କୋୟାର ଛକ ପୁରା ସାଇଡ଼୍ରେ ବମ୍ବାଇ ଲେଖା ହେଇଛି। ତ ଆପଣମାନେ ଭିଜିଟ୍ କରିପାରିବେ ଆରାମସେ, ଫ୍ୟାମିଲି, କପଲ୍ ସବୁ କିଛି ଆସିପାରିବେ। ବହୁତ ହି ଭଲ ରୁଫଟପ୍ ଅଛି, ତଳେ ରେଷ୍ଟୁରାଣ୍ଟର ଅଛି, ତ ଆପଣମାନେ ଫୁଲ୍ ଏନ୍ଜୟ କରିବେ। ତାହେଲେ ଭଲ ଲାଗିଲେ ଭିଡ଼ିଓଟି ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେଇକି ଯିବେ, କମେଣ୍ଟ ନିଶ୍ଚୟ କରିବେ। ତାହେଲେ ଚାଲ ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।